ଆରେ ମୋତେ ଆଗେ କହିଲୁ, ସେ ଜିନା କିଏ? ତୁ କାହିଁକି ତା ପାଇଁ ଏତେ ଟେନସନ୍ ହଉଛୁ?
ଆମେ ଏଇ 5 ଦିନ ତଳେ ପାର୍କରେ ଦେଖା ହେଇଥିଲୁ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା।
ମୁଁ ଆଜି ଡିଟେଲ୍ସ ପଠାଉଛି। ଡକ୍ଟର ଅପୁ ଜ୍ୱରରେ ବଢ଼ିବାକୁ ଟିକେ ଟାଇମ୍ ଲାଗିବ।
ଲାଗୁଛି ଟୋକାଟା ପୁରା ମାଲଦାର ପାଟି ଅଛି, ଆକୁ ଫସେଇ ଦେଲେ କାମଟା ହେଇଯିବ।
ହ୍ୟାଲୋ, ହଁ ବାବା, ହଁ, ଆଉ 15 ମିନିଟ୍ ଲାଗିବ। ହଁ, ଖାଇକି ଗଲେ ମୁଁ ଅଫିସ୍ ପଳେଇବି। ଠିକ୍ ଅଛି, ରଖୁଛି, ବାଏ।
ମୁଁ ଆସି ମୋ ଟାର୍ଗେଟ ପାଖରେ ପହଞ୍ଚି ଯାଇଛି, ଆଉ ଲେଟ୍ କରି ଲାଭ ନାହିଁ, ଯିବା।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା। Thank you so much. ଆପଣ ନଥିଲେ ମୁଁ ତ ଏବେ ପଡ଼ି ଯାଇଥାନ୍ତି।
ଆରେ ନାଇଁ ନାଇଁ, ଏଥିରେ thank you କହିବାର କ'ଣ ଅଛି? ଏଇଟା ତ ଗୋଟେ ମଣିଷର ଆଉ ଗୋଟେ ମଣିଷ ପ୍ରତି କର୍ତ୍ତବ୍ୟ।
ସତରେ ଆପଣଙ୍କ ଭଳି ଚିନ୍ତାଧାରା କରୁଥିବା ଲୋକ ଏଠି ବହୁତ କମ୍ ଦେଖିବାକୁ ମିଳନ୍ତି।
ବାଇ ଦ we, ଏଇ ସୋସାଇଟିରେ ତମେ ନୂଆ କି? କାହିଁକିନା ମୁଁ ତ ତମକୁ ଏଇଠି ଆଗରୁ କେବେ ଦେଖିନି।
ମୁଁ ଏଇ ଲେନ୍ ନମ୍ବର 3ରେ ଏବେ 2 ଦିନ ହେଲା ହିଁ ସିଫ୍ଟ ହେଇଛି।
ଆପଣଙ୍କ ନାଁଟା?
ଜିନା। ଆଉ ଆପଣଙ୍କର?
ଆଦିତ୍ୟ, software engineer. କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ।
ହଉ ଠିକ୍ ଅଛି, ଏବେ ତମ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି। Bye.
Nice to meet you.
It's my pleasure. Bye.
Bye.
Hello.
I have reached my target, sir.
Good. Next କ'ଣ କରିବାକୁ ଅଛି ଜାଣିଛ ତ?
I know, sir.
Very good. Next update ମୋତେ ଜଣାଇବ।
Sure, sir.
ସମୟ 8ଟା ହେଲାଣି, ବାବୁଙ୍କର ନିଦ ଭାଙ୍ଗୁନି। ଆଦି, ଆଦି, ଆଦି।
କ'ଣ ହେଲା ବାବା, କାହିଁ ଡିଷ୍ଟର୍ବ କରୁଛ କହିଲ?
କ'ଣ ମୁଁ ତୋତେ ଡିଷ୍ଟର୍ବ କରୁଛି?
ନୁହେଁ ତ ଆଉ କ'ଣ? ଆଜି ତ ସଣ୍ଡେ, ତଥାପି ତମେ ଜାଣିକି ମୋ ସହିତ ଲାଗୁଛ। କ'ଣ କାମ ଅଛି ଯଦି କୁହ।
ଆରେ ନାଇଁ, ସେମିତି କିଛି କାମ ନାହିଁ। ତୋ ଦିଦି କଲ୍ କରିଥିଲା, ତାକୁ 10,000 ଟଙ୍କା ଦରକାର ଅଛି। ହେଲେ ମୁଁ ଅନଲାଇନ୍ ପେମେଣ୍ଟ କଲେ ମୋର ଟ୍ରାଞ୍ଜାକ୍ସନ୍ ହେଉନି।
ଓହୋ, ତାକୁ ଯେତେବେଳେ ପଇସା ଦରକାର ପଡ଼ିବ ସେତେବେଳେ ଆମ କଥା ମନେ ପଡ଼ିବ ନା?
କି କଥା? ଝିଅର ଦରକାର ପଡ଼ିଲେ ବାପାକୁ କଲ୍ କରିବନି, ଆଉ କାହାକୁ କଲ୍ କରିବ?
କାଇଁ, ତା ସ୍ୱାମୀ ନାହିଁ କି?
ତୁ ଏତେ କଥା ମୁଣ୍ଡ ପୁରା ନା, ଯାହା କହିଲି ତାହା କରେ।
ହଉ ରୁହ, ପଠଉଛି। ବାପା, ମୋ ଆକାଉଣ୍ଟରେ କ'ଣ ଇନସଫିସିଏଣ୍ଟ ବାଲାନ୍ସ ଶୋ କରୁଛି?
ଆରେ, ତୁ ଠିକ୍ ସେ ଚେକ୍ କରେ।
ବାପା, କାଲି ଚେକ୍ କରିଥିଲି, ମୋ ଆକାଉଣ୍ଟରେ 5 ଲାକ୍ସ ଏବଭ୍ ଥିଲା ପଇସା।
ତାହେଲେ ଏତେ ପଇସା ଗଲା କୁଆଡ଼େ?
ସେଇ କଥା ତ ମୁଁ ବି ଭାବୁଛି ବାବା।
ଆରେ, ତୁ କାଲି କାହାକୁ ପେମେଣ୍ଟ କରୁଛୁ କି?
ନାଇଁ ତ, ମୁଁ କାହାକୁ କିଛି ପଇସା ଦେଇନି। ହେଲେ ଜିନ୍ନା ତା ସାଙ୍ଗ ପାଖକୁ 5000 ଟଙ୍କା ପଠେଇଥିଲା।
ଆରେ, ଜିନା କିଏ?
ସେ ମୋ ଫ୍ରେଣ୍ଡ, ଲେନ୍ 3ରେ ରୁହେ। ତାର କାଲି କ'ଣ ଗୋଟେ ଅସୁବିଧା ଥିଲା ବୋଲି ସେ ମୋତେ କହିଲା, ଆଉ ମୋ ଫୋନ୍ରୁ ସେ 5000 ଟଙ୍କା ଟ୍ରାଞ୍ଜାକ୍ସନ୍ ବି କରିଥିଲା। ହେଲେ ତା ଟ୍ରାଞ୍ଜାକ୍ସନ୍ ବି ଶୋ କରୁନି।
ଆରେ, ତାକୁ କଲ୍ କରି ପଚାରୁନୁ, କାଳେ ସେ ମିଷ୍ଟେକ୍ କରିଥିବ।
ହଉ, ପଚାରୁଛି ରୁହ।
The subscriber is currently switched off.
Switch off ଆସୁଛି ବାବା।
ପୁଣି ଟ୍ରାଏ କରେ।
इस समय उपभोक्ता का मोबाइल स्विच ऑफ है।
ସୁଇଚ୍ ଅଫ୍ ଆସୁଛି ବାବା।
ଆରେ, ତୁ କହୁଥିଲୁ ସେ ଲେନ୍ଥରେ ରହୁଛି, ତୁ ତା ଘର ଦେଖିଛୁ?
ହଁ। ହଁ।
ହଉ, ଚାଲ ଯିବା।
କ'ଣ ହେଲା? କାହା ଖୋଜୁଥିଲେ?
ଭାଇ, ଟିକେ ଜିନାକୁ ଡାକିଦେବେ କି? ମୋର ତା ପାଖରେ ଟିକେ ଅର୍ଜେଣ୍ଟ କାମ ଥିଲା।
ନାଇଁ, ଏଠି ଜିନା ଫିନା କେହି ରହୁନାହାନ୍ତି ଏଠି।
ହୁଅନ୍ତିନି, ମୁଁ ତ ତାକୁ ଏଇଠି ଛାଡ଼ିକି ଯାଇଥିଲି, ଆଉ ଏଇଟା ତା ଘର ବୋଲି ବି କହିଥିଲା। ଦେଖନ୍ତୁ ଭାଇ, ତାକୁ ଟିକେ ଡାକି ଦିଅନ୍ତୁ ପ୍ଲିଜ୍, ମୋର ତା ପାଖରେ ଅର୍ଜେଣ୍ଟ କାମ ଅଛି, ମୁଁ ଅସୁବିଧାରେ ଅଛି।
ଦେଖନ୍ତୁ ଭାଇ, 5 ବର୍ଷ ଏଠି ମୁଁ ରହିଲାଣି, ଜିନା ଫିନା ଟିକେ ରହୁନାହାନ୍ତି।
ଆରେ, ମୋତେ ଆଗେ କହିଲୁ, ସେ ଜିନା କିଏ? ତୁ କାହିଁକି ତା ପାଇଁ ଏତେ ଟେନସନ୍ ହେଉଛୁ? ଆରେ, ତତେ କ'ଣ ପଚାରୁଛୁ ପରା, ଏମିତି ଖୁଣ୍ଟଣି କାହିଁ ଠିଆ ହେଇଛୁ?
ଆମେ ଏଇ 5 ଦିନ ତଳେ ପାର୍କରେ ଦେଖା ହେଇଥିଲୁ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ମୋ ଗୋଡ଼ ବହୁତ ଜୋର ପେନ୍ ହେଲାଣି, କୋଉଠି ବସିବା?
ଠିକ୍ ଅଛି, ଏଇଠି ବସିବା, ଏଇଠି ବସିକି କଥା ହେବା। ଠିକ୍ ଅଛି, ବସ।
ଜିନା, ତମ ସହିତ ଏଇ କିଛି ଦିନର ଦେଖା ଭିତରେ ସତରେ ମୋତେ ଲାଗୁଛି ଯେମିତି ବହୁ ପୁରୁଣା ଆମ ସମ୍ପର୍କ।
ସେମ୍ ସିଚୁଏସନ୍ ମୋର ବି।
ଏତେ କମ୍ ସମୟରେ ଆମ ସମ୍ପର୍କ ଏତେ ଆଗକୁ ଚାଲି ଆସିବ, ମୁଁ କେବେ ସତରେ ଭାବିନଥିଲି।
ଅଧା ବାଟେ ଏ ଜିନାକୁ ଏକା କରି ଆଉ ଛାଡ଼ି ଚାଲିଯିବନି ତ?
କେବେ ନୁହଁ, ଅଧା ବାଟରେ ହାତ ଛାଡ଼ିବାର ଅଭ୍ୟାସ ଏ ଆଦିତ୍ୟ ଦାସର ନାହିଁ।
ସତରେ ତମେ ମୋତେ ଏତେ ଭଲ ପାଅ?
ବହୁତ। ହୁଏତ ତାକୁ ଭାଷାରେ କହିବା ସମ୍ଭବ ନୁହଁ, କିନ୍ତୁ ମୁଁ ତୁମକୁ ଅନୁଭବ କରେଇ ପାରିବି।
ହଉ, ତମ ଡାଇଲଗ୍ ଯଦି ଏବେ ସରିଲା, ଏବେ ଆମେ ଯିବା, ଚାଲ।
ଏତେ ଜଲ୍ଦି?
ଚାଲ, ଲେଟ୍ ହେଉଛି ପରା।
ଆଉ ଟିକେ ଟାଇମ୍।
ନାଇଁ ନାଇଁ, ତମେ ଚାଲ, ଉଠ।
ପ୍ଲିଜ୍। ହଉ, ଠିକ୍ ଅଛି, ଚାଲ।
ଚାଲ। ଠିକ୍ ଅଛି, ମୁଁ ଏବେ ଆସୁଛି।
କ'ଣ ମ୍ୟାଡ଼ାମ୍, ମୋତେ ଘରକୁ ଡାକିବନି?
ଘରେ ବାପା ମା ଅଛନ୍ତି, ହଜାରେ ପ୍ରଶ୍ନ କରିବେ, ଆଉ ଏତେ ସାରା ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ସମୟ ଆସିଲେ ମୁଁ ନିଜେ ତମକୁ ଡାକିବି।
ଠିକ୍ ଅଛି, ସେ ସମୟକୁ ମୁଁ ନିଶ୍ଚୟ ଅପେକ୍ଷା କରିବି।
ଏକ୍ସକ୍ୟୁଜ୍ ମି।
ହଁ, ସିଓର।
ହଁ, କୁହନ୍ତୁ ସାର୍।
କାମ କେତେ ବାଟ ଗଲା?
ଟାର୍ଗେଟ୍ ତ ଏବେ ମୋ ଆଖି ସାମ୍ନାରେ ଅଛି।
ଶୁଣ, ଯେମିତି ବି ହେଲେ ତା ପାଖରୁ ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ଟା ଆଣ। ଆମ ପାଖରେ ସମୟ ବହୁତ କମ୍। ତାପରେ କ'ଣ କରାଯିବ ମୁଁ କହିବି।
ହଉ ସାର୍, ଠିକ୍ ଅଛି।
କ'ଣ ହେଲା, ଏତେ ଟେନସନ୍ ଲାଗୁଛ?
ନାଇଁ ନାଇଁ, କଥା କ'ଣ କି, ମୁଁ ଗୋଟେ ସାଙ୍ଗଠାରୁ 5000 ଟଙ୍କା ଆଣିଥିଲି, ଆଉ ସିଏ ମୋତେ ହଠାତ୍ ପଇସା ମାଗୁଛି, ଆଉ ଏତେ ସାରା ଟଙ୍କା ମୋ ପାଖରେ ନାହିଁ।
ଓ, ଏଇ କଥା ପାଇଁ ମ୍ୟାଡ଼ାମଙ୍କର ଏତେ ମନ ଦୁଃଖ। ତ ଠିକ୍ ଅଛି, ମୋତେ ନମ୍ବର ଦିଅ, ମୁଁ ତାଙ୍କୁ ପେ କରିଦେଉଛି।
ନାଇଁ ନାଇଁ, ମୁଁ ଘରକୁ ଗଲେ ବାପାଙ୍କଠୁ ଆଣି ଦେଇଦେବି।
ଏତେ ଜଲ୍ଦି ପର କରିଦେଲ ନା?
ତମେ ରାଗିଲ? ଆରେ ଦେଖ, ତମେ ରାଗୁଛ କ'ଣ ପାଇଁ? ହଉ ଠିକ୍ ଅଛି, ମୁଁ ନମ୍ବରଟା କହୁଛି, ତମେ ସେଣ୍ଡ କରିଦିଅ।
କୁହ।
99 380 259 0।
ଆରେ ନା ତ, ଏଇଟା କିଛି ତ ଶୋ କରୁନି।
ମୁଁ ଆଉ ଥରେ କହୁଛି, ଲେଖ।
କୁହ।
99 370 2596।
ନା ତ, ଏବେ ବି ଶୋ କରୁନି ସେଇଟା।
ଠିକ୍ ଅଛି, ମୋତେ ଦିଅ। ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ଟା କହିଲ।
ମୋତେ ଫୋନ୍ଟା ଦିଅ, ମୁଁ ପାସୱାର୍ଡ଼ ମାରିକି ପେମେଣ୍ଟ କରିଦେଉଛି।
ତମର ମୋ ଉପରେ ବିଶ୍ୱାସ ନାହିଁ ନା? ଠିକ୍ ଅଛି, ନିଅ ତମ ଫୋନ୍ ନିଅ, ତମ ପଇସା ପଠେଇବା ଦରକାର ନାହିଁ, ରଖ।
ଆରେ ନିଅ ନିଅ, ନିଜେ ପାସୱାର୍ଡ଼ ମାର, ମୁଁ କହୁଛି, ଦେନ୍ ପେମେଣ୍ଟ କର, ଠିକ୍ ଅଛି?
ନାଇଁ, ପାସୱାର୍ଡ଼ଟା କୁହ।
998830।
ହଉ ଛାଡ଼, ଯାହା ହବାର କଥା ହେଇଗଲାଣି। ଆମେ ଏବେ ସାଇବର ଥାନା ଯିବା।
ସେଠିକି ଗଲେ ଲାଭ କ'ଣ?
ଏଠି ଲାଭ କ୍ଷତିର ହିସାବ କରିବା ସମୟ ନାହିଁ। ଆମ ସାଥିରେ ସାଇବର ଫ୍ରଡ଼୍ ହେଇଛି, ଆମେ ଗୋଟେ କମ୍ପ୍ଲେନ୍ଟା ଦେବାନି?
ହଉ ଚାଲ।
ଚା।
ହଁ ମହାନ୍ତି ବାବୁ, ସେ କେସ୍ର କିଛି ବି ଡିଟେଲ୍ସ ଆସିଲେ ମୋତେ ପଠାଇଦେବେ। ହଁ, ରହିଲି, thank you. କ'ଣ ହେଇଛି ଆପଣଙ୍କର?
ହଁ ମ୍ୟାଡ଼ାମ୍, ଆମ ସାଥିରେ ସାଇବର ଫ୍ରଡ଼୍ ହେଇଛି।
କେମିତି?
5 ଦିନ ତଳେ ଗୋଟେ ଝିଅ ସହିତ ଦେଖା ହେଇଥିଲା ମ୍ୟାଡ଼ାମ୍। 998830।
ଆପଣଙ୍କ ନାଁ?
ଆଦିତ୍ୟ ଦାସ।
କ'ଣ କରନ୍ତି?
ସଫ୍ଟୱେର୍ ଇଞ୍ଜିନିୟର ଅଛି ମ୍ୟାମ୍।
ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର ହେଇ ଏତେ ବଡ଼ ଭୁଲ କେମିତି କରିପାରିଲେ?
କାହାକୁ ବିଶ୍ୱାସ କରିବା କ'ଣ ଭୁଲ ମ୍ୟାଡ଼ାମ୍?
ବିଶ୍ୱାସ କରିବା ଭୁଲ ନୁହଁ, ହେଲେ ଏତେ ଜଲ୍ଦି କାହାକୁ ବିଶ୍ୱାସ କରି ତା ହାତକୁ ନିଜର ମୋବାଇଲ ପାସୱାର୍ଡ଼ ଦେବା ଭୁଲ ନୁହଁ, ମୂର୍ଖାମି କୁହାଯାଏ।
ମ୍ୟାଡ଼ାମ୍, ଭୁଲ ତ ହେଇଯାଇଛି, ଏବେ କ'ଣ କରାଯିବ କୁହନ୍ତୁ।
କିଛି ନାହିଁ, ଅପେକ୍ଷା ଛଡ଼ା ଆଉ କିଛି କରିହେବନି। ଆପଣ ଗୋଟେ କମ୍ପ୍ଲେନ୍ କରିକି ଯାଆନ୍ତୁ। ଆମକୁ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କ ସହ ଯୋଗାଯୋଗ କରିବୁ।
Thank you madam.
ଧନ୍ୟବାଦ ମ୍ୟାଡ଼ାମ୍।
କାମ ସାରି ଦେଇଛି। ଆପଣ ମୋ ଭାଗଟା ପଠେଇଦେଲେ ବହୁତ ଭଲ ହୁଅନ୍ତା।
ଚେକ୍ କର, ପଠେଇଦେଲି।
Thank you so much sir.
It's okay.
Sir, next ଟାର୍ଗେଟଟା ମୋତେ ଖୋଜିବାକୁ ହେବ ନା ଆପଣ ଡିଟେଲ୍ସ ସେୟାର କରିଦେବେ?
ମୁଁ ଆଜି ଡିଟେଲ୍ସ ପଠାଉଛି। ଡକ୍ଟର ପୁଅ, ଜାଲରେ ପଡ଼ିବାକୁ ଟିକେ ଟାଇମ୍ ଲାଗିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଏ ଜିନାର ଟାର୍ଗେଟ ମିସ୍ ହେବା ଇମ୍ପସିବଲ୍।
ତଥାପି କେୟାରଫୁଲି କାମ କରିବାକୁ ହେବ। ଯଦି ନେକ୍ସଟ ଟାଇମ୍ ସେ ପିଲା ଦେଖା ହୁଏ, କ'ଣ କରିବାକୁ ହେବ ଜାଣିଛ ତ?
ଜାଣିଛି ସାର୍, ବ୍ରେକଅପ୍।
ଆଦି, ଏଠି ଠିଆ କ'ଣ ଭାବୁଛୁ?
ଆଜ୍ଞା ବାବା। ନାଇଁ ବାବା, କିଛି ନାହିଁ, ଏମିତି ହିଁ ଠିଆ ହେଇଥିଲି ବାସ୍।
ମୁଁ ତୋତେ ଜନ୍ମ କରିଛି ନା ତୁ ମୋତେ ଜନ୍ମ କରିଛୁ? ମୁଁ କ'ଣ ଜାଣିପାରୁନି ତୁ କ'ଣ ଭାବୁଛୁ? ଅତୀତରେ ଯାହା ଘଟିଗଲା ତାକୁ ଚିନ୍ତା କରି ବର୍ତ୍ତମାନକୁ ଖରାପ କରିବା ମୋ ମତରେ ଜମାରୁ ଉଚିତ ନୁହେଁ।
ମୋତେ ଆପଣ କ'ଣ ଭାବୁଛନ୍ତି ବାବା? ମୁଁ କ'ଣ ଛୋଟ ପିଲା? ମୁଁ ବାସ୍ ଏଇଆ ଭାବୁଥିଲି ଯେ ଆଜିକାଲି କ'ଣ କାହାକୁ ବିଶ୍ୱାସ କରିବାଟା ଭୁଲ?
ଶୁଣୁ, ମୋର ଆଇନ ଉପରେ ପୁରା ବିଶ୍ୱାସ ଅଛି। ଆଜି ନହେଲେ କାଲି ସେ ଝିଅ ଦିନେ ନା ଦିନେ ଧରା ପଡ଼ିବ। ଏ ତୁ ଶୁଣିଲୁ, ମୋତେ ଜୋର ଭୋକ ଲାଗିଲାଣି, ଆଉ ଖାଇବା ଆସ।
ଚାଲ। ହଁ ସାଙ୍ଗ, ଆରେ ଆସିଥିଲି ଟିକେ ମାର୍କେଟ ଗୋଟେ କାମରେ। ହଁ, ମୁଁ ଖାଇକି ବାହାରି ଯିବି ତୋ ପାଖକୁ ଆଉ। ଠିକ୍ ଅଛି। ହଁ, ଟେନସନ୍ ନା, ଗଲେ ଦେଖା ହେବାନି। ଓକେ, ରଖିଲୁ, ମୁଁ ଟିକେ ତୋତେ ଫୋନ୍ କରୁଛି। ଆରେ ଏ ଜିନା ନା କ'ଣ? ଏ ତ ଜିନା, ପୁଣି ତା ସହିତ ଇଏ ଆଉ ଗୋଟେ ଟୋକା। ହ୍ୟାଲୋ, ହଁ ମ୍ୟାଡ଼ାମ୍, ଆଦିତ୍ୟ ଦାସ କହୁଥିଲି। ହଁ, ଗୋଟେ କମ୍ପ୍ଲେନ୍ ଦେଇଥିଲି ଯେଉଁ 5 ଲାକ୍ସର ଫ୍ରଡ଼୍ ହେଇଥିଲା ମୋ ସହିତ। ହଁ ମ୍ୟାମ୍, ସେ ଝିଅକୁ ମୁଁ ଏବେ ଆଚାର୍ଯ୍ୟ ବିହାର ଫ୍ରଣ୍ଟରେ ଦେଖିଲି। ହଁ, ମୁଁ ତାଙ୍କୁ ଫଲୋ କରୁଛି, ଆପଣ ଆସନ୍ତୁ। ଆଉ ମୁଁ ମୋର କରେଣ୍ଟ ଲୋକେସନ୍ ଆପଣଙ୍କୁ ପଠାଇ ଦେଉଛି। ହଁ, ଠିକ୍ ଅଛି। ତମେ ଏଠି, ଆଉ ଇଏ କିଏ?
ସେ ଯିଏ ହେଇଥାଉ, ତମର ଜାଣିବା କିଛି ଆବଶ୍ୟକ ନାହିଁ।
ଏଇ, ମୁଁ ଯିଏ ହେଲେ ତୋର କ'ଣ ଯାଇଛି?
ଦେଖନ୍ତୁ ଭାଇ, ମୁଁ ଆପଣଙ୍କ ସହିତ କଥା ହଉନି, ମୁଁ ଜିନା ସହିତ କଥା ହଉଛି। ଜିନା ଉତ୍ତର ଦେବ। ଜିନା, ତମେ ଯୋଉଟା ମୋ ସହିତ କରିଲ ସେଟା କ'ଣ ଠିକ୍?
ମୁଁ ତମ ସହିତ କ'ଣ କଲି?
ଆଚ୍ଛା, ଠିକ୍ ଅଛି, ସେ ପ୍ରଶ୍ନର ଉତ୍ତରଟା ପୋଲିସ ଦବ।
ମ୍ୟାଡ଼ାମ, ଇଏ କିଏ ମୁଁ ଆଙ୍କୁ ଜାଣିନି, ଆଉ ସିଏ ଆସି ମୋତେ ଡିଷ୍ଟର୍ବ କରୁଛନ୍ତି।
ତାହେଲେ ଏଇଟା କ'ଣ?
ମ୍ୟାଡ଼ାମ, ଏ ଡିଜିଟାଲ ଦୁନିଆରେ ଆପଣ ମୋତେ ଏଇ ଫଟୋ ଦେଖାଉଛନ୍ତି? ଏଇଟା ଏଡିଟେଡ୍ ହେଇଥିବ।
ତାହେଲେ ଏଇଟା ଯଦି ଏଡିଟେଡ୍, ତାହେଲେ କଲ୍ ରେକର୍ଡିଂ?
ସତରେ ଆଦିତ୍ୟ, ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିବା ମୋ ପାଇଁ ବହୁତ କଷ୍ଟକର। ମୋ ଦେହର ଶେଷ ନିଶ୍ୱାସ ଥିବା ଯାଏ ମୁଁ କେବଳ ତମର, ଏ ଜିନା କେବଳ ତମର।
ଏମିତି ବହୁତ ପ୍ରମାଣ ମୋ ପାଖରେ ଅଛି। ଭଲରେ ଭଲରେ ଯିବୁ ନା ହାତରେ ହ୍ୟାଣ୍ଡକପ୍ ପକେଇକି ନେଇକି ଯିବି? ଚାଲ।
ପ୍ରଥମେ ସେମାନେ ମୋତେ ଟାର୍ଗେଟର ଫଟୋ ଆଉ ଡିଟେଲ୍ ସେୟାର କରନ୍ତି, ଆଉ ମୁଁ ସେମାନଙ୍କ ସହିତ ରିଲେସନ୍ କ୍ରିଏଟ୍ କରେ, ଆଉ ସୁଯୋଗ ଦେଖି ତାଙ୍କ ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ଟା ନେଇ ଆସେ, ଆଉ ମୋତେ ଦିଆଯାଇଥିବା ନମ୍ବରକୁ ମେସେଜଟା ଫରୱାର୍ଡ଼ କରିଦିଏ। ତାପରେ ସେମାନେ ଲଗ୍ଇନ୍ କଲା ପରେ OTP direct ତାଙ୍କ ନମ୍ବରକୁ ଯାଇଥାଏ, ଆଉ ତାପରେ ସେମାନେ ତାଙ୍କ ମନ ଇଚ୍ଛା ପଇସା କାଟି ନିଅନ୍ତି।
ଏଥିରେ ଯେ ମାଷ୍ଟର ମାଇଣ୍ଡ, ତାକୁ ଫୋନ୍ ଲଗା।
ଆଉ କହ ତୁ ତାକୁ ଦେଖା କରିବାକୁ ଚାହୁଁଛୁ। କ'ଣ କହିଲି ଶୁଭାଯାଉନି?
ଆଜ୍ଞା ମ୍ୟାଡ଼ାମ୍।
ତୋତେ କ'ଣ କହିଲି ପରା?
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣଙ୍କ ସହିତ ଦେଖା ହେଇପାରିବ?
ତମ କାମ କେତେ ବାଟ ହେଲା?
ସାର୍, କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଓକେ, ଠିକ୍ ଅଛି। ଆଉ କ'ଣ ଦେଖା କରିବା କଥା କହୁଥିଲ?
ଆଜ୍ଞା ସାର୍।
ଶୁଣ, ମୁଁ ତ ଏବେ ପୁନେରେ ଅଛି। ନେକ୍ସଟ ୱିକ୍ ମୁଁ ଭୁବନେଶ୍ୱର ଯିବି, ଗଲେ ଦେଖା ହେବ।
ଠିକ୍ ଅଛି ସାର୍, କାଲି ଆସିକି ମୋତେ କଲ୍ କରନ୍ତୁ।
ଦାସ ବାବୁ, ସେ ଆସିବା ଯାଏଁ ଏ ଆମ କଷ୍ଟଡିରେ ରହିବ। କାଲି ମୁଁ ଏସ୍ପିଙ୍କ ସହ କଥା ହେଇ କ'ଣ କରାଯିବ କହିବି। ଆସ।
ଏଇ ଏପିସୋଡ଼ରେ ଆପଣ ଦେଖିଲେ ଏବଂ ଜାଣିଲେ ଯେ ନିଜ ଫୋନ୍ ସେତିକି ବହୁତ ବିଶ୍ୱସ୍ତ ନହେଲେ ଅନ୍ୟ ହାତକୁ ଦିଅନ୍ତୁ ନାହିଁ, ବା ନିଜର ଫୋନ୍ର ଯେଉଁ ପ୍ୟାଟର୍ନ, ପିନ୍ ଯାହା ଆପଣ ସେଟ୍ କରିଛନ୍ତି, ସେତିକି ବିଶ୍ୱସ୍ତ ନହେଲେ ତାଙ୍କ ସହିତ ସେୟାର କରନ୍ତୁ ନାହିଁ। କାହିଁକିନା ଗୋଟେ ଛୋଟିଆ କୋଡ଼୍ ଡାଏଲ୍ ଜଣେ ଡାଏଲ୍ କରିଦେବ, ଆପଣଙ୍କ ପାଖକୁ ଆସୁଥିବା ସମସ୍ତ SMS ଯେଉଁ ନମ୍ବରଟିକୁ ଦିଆଯାଇଥିବ ସେ ନମ୍ବର ପାଖକୁ ପଳେଇଯିବ। ଆପଣଙ୍କୁ ଲାଗିବ ଯେ ମୋ ପାଖକୁ କିଛି OTP ଆସିନି, ମୁଁ କୌଣସି OTP କାହା ସହିତ ସେୟାର କରିନି, କିନ୍ତୁ ପଛରେ କ'ଣ ହେଇଥିବ ନା ଯେଉଁ OTPଟା ଆସିଥିବ ଆପଣଙ୍କ ନମ୍ବରକୁ, ସେଟା ପ୍ରକୃତରେ ଫରୱାର୍ଡ଼ ଯେଉଁଠିକି ହେଇଯାଇଛି ସେ ଫୋନ୍କୁ ପଳେଇ ଯାଇଥିବ ଏବଂ ସେ ଲୋକ ପାଖରେ ଯେହେତୁ ଅଲରେଡ଼ି ଆପଣଙ୍କର ID password ଅଛି, ସିଏ ଲଗ୍ଇନ୍ କରିକି ଯାହାକୁ ଯାହା ଟ୍ରାନ୍ସଫର୍ କରିବା ପାଇଁ ଚାହିଁବ ଟ୍ରାନ୍ସଫର୍ କରିଦେଇପାରିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆମେ ଜିମେଲ୍ ହେଲା, ଫେସବୁକ୍, ଇନଷ୍ଟାଗ୍ରାମ ବିଭିନ୍ନ ଆକାଉଣ୍ଟ ୟୁଜ୍ କରୁଛନ୍ତି, ଇଏ ସବୁ ଆକାଉଣ୍ଟ ପାଇଁ ଗୋଟିଏ ସିଙ୍ଗଲ ପାସୱାର୍ଡ଼ ଦିଅନ୍ତୁ ନାହିଁ। ବିଭିନ୍ନ ପାସୱାର୍ଡ଼ ମ୍ୟାନେଜର ଅଛି ବା ନିଜେ ମନେ ରଖନ୍ତୁ, ଡିଫରେଣ୍ଟ ପ୍ଲାଟଫର୍ମ ପାଇଁ ଡିଫରେଣ୍ଟ ପାସୱାର୍ଡ଼ ଦିଅନ୍ତୁ। ଯଦି ଗୋଟିଏ ପାସୱାର୍ଡ଼ ଆପଣ ଦେଇଦେଉଛନ୍ତି ଏବଂ ସେଇ ପାସୱାର୍ଡ଼ଟା କାହାକୁ ଜଣାପଡ଼ିଗଲା, ତାହେଲେ ସିଏ ଆପଣଙ୍କର କୌଣସି ବି ଆକାଉଣ୍ଟରେ ଯାଇକି କିଛି ବି ହରକତ କରିଦେଇପାରେ, ଯେମିତି ତାଙ୍କ ଆକାଉଣ୍ଟ ପୁରା ଫାଙ୍କା ହେଇଗଲା କିମ୍ବା ଆପଣଙ୍କ ଫେସବୁକ୍ରେ ସିଏ ଅନ୍ୟ କିଛି ପୋଷ୍ଟ କରିଦେଇପାରେ। ତେଣୁ କେବେ କୌଣସି କ୍ଷେତ୍ରରେ ବି ସବୁ ପ୍ଲାଟଫର୍ମ ପାଇଁ ଗୋଟିଏ ପାସୱାର୍ଡ଼ ଦିଅନ୍ତୁ ନାହିଁ।